କିଛି ଦିନର ବ୍ୟବଧାନ ପରେ ପୁଣି ସୀମାରେ ଫୁଟିଲା ଗୁଳି। ଜାମ୍ମୁକାଶ୍ମୀର ବାରମୁଲ୍ଲା ଜିଲ୍ଲାରେ ସୁରକ୍ଷାବାହିନୀଙ୍କ ଗୁଳିରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ଘଟଣାସ୍ଥଳରୁ ଗୋଟିଏ ପିସ୍ତଲ, ମାଗାଜିନ ସହ ଏକ ଗ୍ରେନେଡ ଜବତ କରାଯାଇଛି। ଗିରଫ ହେଲେ କ୍ରୁଜ ଡ୍ରଗ୍ସ ପାର୍ଟି ମାମଲାର ସାକ୍ଷୀ କିରଣ ଗୋସାଭି। ଏନସିବି କାର୍ଯ୍ୟାଳୟରେ ଆର୍ଯ୍ୟନଙ୍କ ସହ ଫଟୋ ଉଠାଇ ଚର୍ଚ୍ଚାରେ ଥିଲେ। ତାଙ୍କ ନାମରେ ଆର୍ଯ୍ୟନଙ୍କୁ ଛାଡ଼ିବା ପାଇଁ ଲାଞ୍ଚ ଅଭିଯୋଗ ମଧ୍ୟ ଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ 18ତମ ଏସିଆନ ଭାରତ ସମ୍ମିଳନୀରେ ଯୋଗଦେବେ। ପୂର୍ବ ଏସିଆ ସମ୍ମିଳନୀର ପ୍ରତିଷ୍ଠାତା ସଦସ୍ୟ ଭାବରେ ଭାରତ ପୂର୍ବ ଏସିଆ ସମ୍ମିଳନୀକୁ ମଜବୁତ କରିବା ସହ ସମସାମୟିକ ଆହ୍ବାନର ମୁକାବିଲା ପାଇଁ ଏହାକୁ ଅଧିକ ପ୍ରଭାବଶାଳୀ କରିବାକୁ ପ୍ରତିଶ୍ରୁତିବଦ୍ଧ। ଲୋକଙ୍କ କଲବଲ କରୁଛି ପେଟ୍ରୋଲ-ଡିଜେଲ ଦର। ଲଗାତାର ଦ୍ୱିତୀୟ ଦିନରେ ପୁଣି ଦାମ ବଢ଼ାଇଲେ ତୈଳ କମ୍ପାନୀ। ବିଭିନ୍ନ ସ୍ଥାନରେ ପେଟ୍ରୋଲ ଲିଟର ୧୨୦ ଟଙ୍କା ପାର। ଏନସିବି ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖେଡେଙ୍କ ବିରୁଦ୍ଧରେ ୨୫ କୋଟି ଲାଞ୍ଚ ମାମଲା। ଏହି ମାମଲାର ଯାଞ୍ଚ କରିବ ଏସିବି ମିଲିନ୍ଦ ଖେତଲଙ୍କ ନେତୃତ୍ୱାଧୀନ ଟିମ୍। ପେଗାସସ୍ ସ୍ପାଇୱେର ବ୍ୟବହାରର ତଦନ୍ତ ପାଇଁ ବୁଧବାର ସୁପ୍ରିମକୋର୍ଟ ତିନିଜଣିଆ କମିଟି ଗଠନ କରିଛି। ଏହାର କେଇ ଘଣ୍ଟା ନ ପୂରୁଣୁ ଭାରତୀୟ ଜନତା ପାର୍ଟି ବିଜେପି ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ମଧ୍ୟରେ କଥା କଟାକଟି ହୋଇଛି। ରାଜଧାନୀରେ ବିନା ଲାଇସେନ୍ସରେ ଚାଲୁଛି ଡ୍ୟାନ୍ସ ବାର୍। ହେଲେ ପାନ ଓ ଅଣ୍ଡା ଦୋକାନୀଙ୍କ ଉପରେ ଦବଙ୍ଗଗିରି ଦେଖାଉଥିବା ପୋଲିସକୁ ମିଳୁନି ବେଆଇନ ଡ୍ୟାନ୍ସ ବାର୍ର ସୁରାକ। ସନ୍ଦେହରେ ପୋଲିସ ଓ ବିଏମ୍ସିର ଭୂମିକା। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣ ପାରା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 412 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବଲିଉଡରେ ଏବେ ବିବାହ ଋତୁ ଆରମ୍ଭ ହେବାକୁ ଯାଉଛି। ଶୁଣିବାକୁ ମିଳୁଛି ଯେ ବହୁ ଚର୍ଚ୍ଚିତ ସେଲିବ୍ରିଟି ଯୋଡ଼ି ଚଳିତ ବର୍ଷ ଶେଷ ଆଡ଼କୁ ହାତକୁ ଦିହାତ ହେବାକୁ ଯାଉଛନ୍ତି। କିଛି ଦିନ ହେବ ଖବର ଆସୁଥିଲା ଯେ ଭିକି କୌଶଲ ଓ କ୍ୟାଟ୍ରିନା କୈଫ ବିବାହକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଏବେ ଅଭିନେତ୍ରୀ ଆଲିଆ ଭଟ୍ଟ, ରଣବୀର କପୁରଙ୍କ ବିବାହକୁ ନେଇ ବେଶ୍ ଚର୍ଚ୍ଚା ଚାଲିଛି। ଟି20 ବିଶ୍ୱକପ୍ର ସୁପର 12 ରାଉଣ୍ଡ ଗ୍ରୁପ୍ ଏରେ ଆଜି ଗୁରୁବାର ଅଷ୍ଟ୍ରେଲିଆ ଶ୍ରୀଲଙ୍କା ପରସ୍ପରକୁ ଭେଟିବେ। ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିବା ପରେ ଅଷ୍ଟ୍ରେଲିଆ ମନୋବଳ ଦୃଢ଼ ରହିଛି। ଶ୍ରୀଲଙ୍କା ମନୋବଳ ଦୃଢ଼ ନଥିଲେ ମଧ୍ୟ ସେ ଚାରୋଟି ମ୍ୟାଚ୍ ଜିତି ସାରିଛି। ଆଜିର ମ୍ୟାଚ୍ରେ କଡ଼ା ମୁକାବିଲା ଦେଖିବାକୁ ମିଳିବ। ଅଷ୍ଟ୍ରେଲିଆକୁ ହରାଇବାକୁ ଶ୍ରୀଲଙ୍କା ଯୋଜନା ପ୍ରସ୍ତୁତ କରୁଛି।